ଵୈତରଣୀରେ ବନ୍ୟା ଆଶଙ୍କା। ଗତ 24 ଘଣ୍ଟା ଧରି ଉପରମୁଣ୍ଡରେ ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ଭଦ୍ରକ ଜିଲ୍ଲା ଧାମନଗର ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ଵୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗତ 2 ଦିନ ହେବ ତୁହାକୁ ତୁହା ବର୍ଷା ଓ ପବନ ଲାଗି ରହିଛି। ବ୍ଲକର ଖାଲୁଆପଦା ଅଞ୍ଚଳରେ ବର୍ଷା ଜଳ ପରିପୂର୍ଣ୍ଣ ହୋଇଯାଇଥିବା ବେଳେ ନଦୀରେ ବନ୍ୟା ଆସିଲେ ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ବୈତରଣୀ ନଦୀର ଉପରମୁଣ୍ଡ ଠାକୁରମୁଣ୍ଡାଠାରେ ସର୍ବାଧିକ 264.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି କେନ୍ଦୁଝରଠାରେ 144.8, ଚମ୍ପୁଆଠାରେ 111.4, ସାମପାଟଣାଠାରେ 170.2, ଆନନ୍ଦପୁରଠାରେ 96.2 ମିଲିମିଟର ବର୍ଷା ହୋଇଛି। ବର୍ଷା ତଥ୍ୟ ଅନୁଯାୟୀ ବୈତରଣୀ ଅବବାହିକାରେ ଏକ ବଡ଼ ଧରଣର ବନ୍ୟା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦିନ 10ଟା ବେଳେ ଆନନ୍ଦପୁରଠାରେ ନଦୀର ଜଳସ୍ତର ବିପଦ ସଂକେତ ଟପିଥିବା ବେଳେ ଆଖୁଆପଦାଠାରେ ସନ୍ଧ୍ୟା 6ଟା ସୁଦ୍ଧା 19.36 ମିଟରରେ ଜଳ ପ୍ରବାହିତ ହେଉଛି। ତେବେ ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ତେବେ ଯେଉଁଭଳି ଭାବେ ନଦୀର ଜଳ ବଢ଼ିବାରେ ଲାଗିଛି, ଏହା ଧାମନଗର ବ୍ଲକ ପାଇଁ ବଡ଼ ବିପଦ ଆଣିବା ସୂଚନା ମିଳୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ଧାମନଗର ପ୍ରଶାସନ ତତ୍ପରତା ଦେଖିବାକୁ ମିଳିଛି। ଧାମନଗର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ ଏବଂ ସମାଜସେବୀ ସଞ୍ଜୟ ଦାସ ନଦୀବନ୍ଧ ଉପରେ ନଜର ରଖିବା ସହ ବନ୍ୟା ହେଲେ କାହାର କିଛି ଅସୁବିଧା ନହେବ, ବନ୍ଧ ପାର୍ଶ୍ୱରେ ଥିବା ଲୋକଙ୍କ ସହ ଆଲୋଚନା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଦେବୀ ପ୍ରସାଦ ଦାସ। ବନ୍ୟା ତ ଏଭଳି ଭାବେ ମାନେ ବଢ଼ି ଚାଲିଛି, ଯାହାଫଳରେ ବହୁତ ଭୟ ବି ଲାଗୁଛି। ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ବନ୍ୟା ତାର ପ୍ରକୋପ ଅଧିକା ବଢ଼ିବାର ସମ୍ଭାବନା ଅଛି, କାହିଁକିନା ଉପରମୁଣ୍ଡରେ ବର୍ଷା ସ୍ତର ବହୁତ ବି ଯେଉଁ ମାତ୍ରାରେ ହେଇଛି, ନିଶ୍ଚିତ ଭାବରେ ବଡ଼ ବନ୍ୟାର ସମ୍ଭାବନା ନିଶ୍ଚିତ ଭାବରେ 11ଠାରୁ ବଡ଼ ହେବାର ସମ୍ଭାବନା ଜଣାପଡ଼ୁଛି ପାଣିର ସ୍ତର ନେଇ, କାହିଁକିନା ବହୁତ ଶୀଘ୍ର ଏତେ ପାଣି ମାତ୍ରାଟା ବଢ଼ିବ ବୋଲିକି ଆମେ ଆକଳନ କରିନଥିଲୁ। 12ଟା ପରେ ବହୁ ମାନେ ଡେଞ୍ଜର ଲେଭେଲ୍ କ୍ରସ୍ କରିଥିଲା। ଆମର ଡେଞ୍ଜର ଲେଭେଲ୍ 1783 ଥିବାବେଳେ ଏଇଖିଣା 1880ରେ ପାସ୍ ଜଳ ଅବବାହିତ ହେଉଛି, ଯାହାଫଳରେ ନିଶ୍ଚିତ ଭାବରେ ଆମର ବାଲିପୋଖରୀ ଏସ୍କେପ୍, କଣ୍ଟି ଏସ୍କେପ୍, ଅନ୍ୟାନ୍ୟ ଏସ୍କେପ୍ରେ ପାଣି ପାସ୍ କରିବାର ସମ୍ଭାବନା। ଜିଲ୍ଲାପାଳ ଏବେ ତାଙ୍କର ଅଛନ୍ତି, କନଫରେନ୍ସରେ ଅଛନ୍ତି, ଆସିକି ପହଞ୍ଚିବ ଅଧଘଣ୍ଟା ଘଣ୍ଟେ ଭିତରେ ବୋଧେ। ମୁଁ ଏବେ ଭାଇସ୍ ଚେୟାରମ୍ୟାନ୍ ଆମର ଆସିଥିଲେ, ଯାହା କହୁଥିଲେ, ଆମର ଜୁଲୁ ବାବୁ ଆସିଥିଲେ, ଆସିକି ବି ବୁଲିକି ଗଲେ। ବାଲିପୋଖରୀ ଏସ୍କେପ୍, କଣ୍ଟି ଏସ୍କେପ୍ ସବୁ କଭର୍ କରିକି ଯାଇଛନ୍ତି। ମୁଁ ବି ତାଙ୍କୁ ଭେଟିଲା ପରେ ସେ କଥାବାର୍ତ୍ତା କଲେ, ସେ କହିଲେ ନିଶ୍ଚିତ ଭାବେ ଭାଇ ଆମେ ପ୍ରସ୍ତୁତ ହେଉଛୁ, ଆଉ ବନ୍ୟା ବି ଏଇଟା କ୍ରମ ହେଇଯାଇପାରେ, କାହିଁକିନା ଯେଉଁଭଳି ମୁଁ ବୁଝୁଛି।
ଭଦ୍ରକ ଧାମନଗରରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।